ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଏହା ସହ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ପ୍ରଥମାର୍ଦ୍ଧରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କ ଦ୍ୱାରା ଫଳାଫଳ ପୁସ୍ତିକା ପ୍ରକାଶ କରାଯିବ। ପରୀକ୍ଷାର୍ଥୀମାନେ ଦିନ 3ଟାରୁ ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ଫଳାଫଳ ଦେଖିପାରିବେ। ଫଳାଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ CHSE board +2 ଫଳାଫଳ 2026 ସରକାରୀ ୱେବସାଇଟ୍ chseodisha.nic.in ଏବଂ result.odisha.gov.inରେ ରେଜଲ୍ଟ ଦେଖିପାରିବେ। ଭାରତ ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା DRDO ଆନ୍ଧ୍ରପ୍ରଦେଶର କୁର୍ନୁଲ ପରୀକ୍ଷଣ ରେଞ୍ଜରେ ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ମୋଡରେ UAV launched precision guided missile ବା ULPGM V3ର ଅନ୍ତିମ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ULPGAM ଅସ୍ତ୍ର ପ୍ରଣାଳୀକୁ କମାଣ୍ଡ ଏବଂ ନିୟନ୍ତ୍ରଣ କରିବା ପାଇଁ ଏକ ସମନ୍ୱିତ ଭୂମି ନିୟନ୍ତ୍ରଣ ପ୍ରଣାଳୀ ବା ଇଣ୍ଟିଗ୍ରେଟେଡ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ବା GCS ବ୍ୟବହାର କରି ଅନ୍ତିମ ଡେଲିଭରେବୁଲ୍ କନଫିଗରେସନ୍ ଡେଭଲପମେଣ୍ଟ ଟ୍ରାଏଲ୍ କରାଯାଇଛି। GCSରେ ପ୍ରସ୍ତୁତି ଏବଂ ଲଞ୍ଚ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ରହିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଥମିପାରେ ଇସ୍ରାଏଲ ଇରାନ ଯୁଦ୍ଧ, କମିପାରେ ତେଲ ଦର। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଆଗାମୀ ସମୟରେ ତେଲ ମୂଲ୍ୟ ଦ୍ରୁତ ଭାବରେ ହ୍ରାସ ପାଇବ। ପ୍ରଚୁର ଯୋଗାଣ ଯୋଗୁଁ ବିଶ୍ୱରେ ତୈଳ ଦର ହ୍ରାସ ପାଇବା ଆଶା କରାଯାଉଛି। ଆମେ ଯୁଦ୍ଧକୁ ବହୁତ ଶୀଘ୍ର ଶେଷ କରିବାକୁ ଯାଉଛୁ। ତେବେ ଇରାନ ଏତେ ଖରାପ ଭାବରେ ଏକ ଚୁକ୍ତି କରିବାକୁ ଚାହୁଁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ।